ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ମୋଦକର ରେସିପି ସେୟାର କରିବି, ଯାହା ଗଣେଶଜୀଙ୍କୁ ବହୁତ ପସନ୍ଦ। ଆଗରୁ ଅଟା ଏବଂ ଗୁଡ଼ର ଗୋଟେ ମୋଦକ ରେସିପି ସେୟାର କରିଥିଲି, ଦେଖିଥିବେ ନିଶ୍ଚୟ। ଆଜି ସୁଜିର ଟୁଟି ଫ୍ରୁଟି ମୋଦକ ରେସିପି ସେୟାର କରିବି, ଯାହା ବହୁତ କମ୍ ସମୟରେ ଏବଂ କମ୍ ସାମଗ୍ରୀର ଝଟପଟ ବନିଯିବ। ଏହାକୁ ବନେଇବା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ସବସ୍କ୍ରାଇବ୍ ବିଲକୁଲ ଫ୍ରି ଅଛି। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ମିଳିଯିବ। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ସୁଜିର ଟୁଟି ଫ୍ରୁଟି ମୋଦକ ବନେଇବା ପାଇଁ ସୁଜି 1 କପ୍, କ୍ଷୀର 2 କପ୍, ଚିନି ଅଧା କପ୍, ଘିଅ 2 ଚାମଚ, ଗୋଟେ ବଡ଼ ଚାମଚ ଟୁଟି ଫ୍ରୁଟି, 2-3ଟି ଇଲାଇଚିର ଗୁଣ୍ଡ, ଇଏ ମୋଦକ ଛାଞ୍ଚ ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଲାଣି, ଏଥିରେ ଗୋଟେ ବଡ଼ ସ୍ପୁନ୍ ଘିଅ ଦେଇଦେବା। ଆଉ ଗୋଟେ ସ୍ପୁନ୍ ରଖିନେବା, ପଛରେ ଆମେ ସୁଜିରେ ଦେଇଦେବା। ଘିଅକୁ ଗରମ ହେବାକୁ ଦେବା। ଘିଅ ଗରମ ହେଇଗଲାଣି, ଏଥିରେ ରଖିଥିବା 1 କପ୍ ସୁଜିକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ସୁଜିକୁ ଆମେ 2ରୁ 3 ମିନିଟ୍ ଭାଜିବା, ବେଶୀ ଭାଜିବା ନାହିଁ, ନଚେତ୍ କଲର୍ ଆମର ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇଗଲେ ମୋଦକ ଦେଖିବାକୁ ଭଲ ଲାଗିବନି। ସେଥିପାଇଁ ଆମେ 2 ମିନିଟ୍ ଭାଜିଲା ପରେ କ୍ଷୀର ଦେଇଦେବା। 2 ମିନିଟ୍ ହେଇଗଲାଣି, ସୁଜି ଆମର ଟିକେ ଭାଜି ହେଇଗଲାଣି, ଆମେ ବେଶୀ ଭାଜିବାନି। ଏଥିରେ ଏବେ କ୍ଷୀର ଦେଇଦେବା। 1 କପ୍ ସୁଜି ନେଇଥିଲି, ଏଥିରେ 2 କପ୍ କ୍ଷୀର ଦେଇଦେବି। ଆପଣମାନେ ଚାହିଁଲେ ସୁଜିକି ଗୋଟେ ପ୍ଲେଟ୍କୁ ବାହାର କରିନେବେ ଆଉ କ୍ଷୀର ଗରମ କରିକି ସେଥିରେ ସୁଜିକୁ ଦେଇଦେବେ। ମୁଁ ଏଠି ଡାଇରେକ୍ଟ ବନେଇଦେଲି, ଡାଇରେକ୍ଟ ମଧ୍ୟ ବନିଯିବ। ଏଥିରେ ଟେଷ୍ଟ ହିସାବରେ ଚିନି ଦେଇଦେବେ। ଆପଣଙ୍କୁ ଚିନି ଯେତିକି ପସନ୍ଦ, ଯେତିକି ମିଠା ଖାଉଥିବେ ସେଇ ହିସାବରେ ନେଇନେବେ। ଏବେ ଆମେ ସୁଜିକୁ ଭଲ ଭାବେ ଚଲେଇ ଚଲେଇ ଜନ୍ତି ନେବା। ଏଥିରେ ଆମେ ରଖିଥିବା 2ଟି ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଲେ ମୋଦକର ଫ୍ଲେଭର ବହୁତ ଭଲ ଆସିବ। ଏହାକୁ ସ୍କିପ୍ କରିବେନି, ନିଶ୍ଚୟ ଦେବେ। କିନ୍ତୁ ଗୁଜୁରାତି ଗୁଣ୍ଡ ଯଦି ନଥାଏ, ତାହେଲେ ଗୁଲାବ ଏସେନ୍ସ 4-5 ବୁନ୍ଦ ଦେଇପାରିବେ। ଏଥିରେ 1 ଚାମଚ ଘିଅ ରଖିଛନ୍ତି, ଦେଇଦେବା। ଘିଅ ଦେଲେ ମୋଦକର ସାଇନିଂ ଭଲ ଆସିବ। ଘିଅକୁ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ସୁଜି କଡ଼େଇକୁ ଛାଡ଼ିଦେଲାଣି। ଏଇଭଳି ଭାବରେ ଘିଅକୁ ସୁଜିରେ ଖଡ଼ିକା ସାହାଯ୍ୟରେ ଚଲେଇ ଚଲେଇ ମିକ୍ସ କରିନେବା। 1 କପ୍ ସୁଜି ନେଇଥିଲେ ଆମେ 2 କପ୍ କ୍ଷୀର ନେଲେ। ଆପଣ ଯେତିକି ସୁଜି ନେବେ, ସେହି ହିସାବରେ ତା ଡବଲ୍ କ୍ୱାଣ୍ଟିଟିରେ କ୍ଷୀର ନେଇଯିବେ। ଏଥିରେ ଏବେ ଗୋଟେ ବଡ଼ ସ୍ପୁନ୍ ଟୁଟି ଫ୍ରୁଟି ଦେଇଦେବା। ଟୁଟି ଫ୍ରୁଟି ବଜାରରେ ବହୁତ ସହଜରେ ମିଳିଯିବ। ଘରେ ମଧ୍ୟ ତରଭୁଜ ଚୋପା କିମ୍ବା ଅମୃତଭଣ୍ଡାକୁ ସିଝେଇ କଲର୍ ଦେଇ ଏହି ଟୁଟି ଫ୍ରୁଟିକୁ ବନେଇ ପାରିବେ। ଛୁଆମାନଙ୍କୁ ଏହି କଲରଫୁଲ୍ ଟୁଟି ଫ୍ରୁଟି ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ ଏ ଟୁଟି ଫ୍ରୁଟି ନଥାଏ, ତାହେଲେ ଡ୍ରାଏ ଫ୍ରୁଟ୍ସ ଦେଇକି ମଧ୍ୟ ବନେଇ ପାରିବେ। ଏଥିରେ ଆପଣମାନେ କାଜୁ, କିସମିସ୍, ଆଲମଣ୍ଡ, ତରଭୁଜର ମଞ୍ଜି କିମ୍ବା ନଡ଼ିଆ ଦେଇ ମଧ୍ୟ ବନେଇ ପାରିବେ। ଆପଣମାନଙ୍କୁ ଯାହା ପସନ୍ଦ ଆସେ ତାହା ଦେଇଦେବେ। ଏ ଜନ୍ତୁଣି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଗ୍ୟାସକୁ ଅଫ୍ କରିନେବା। ଗୋଟେ ପ୍ଲେଟ୍କୁ ବାହାର କରିନେବା। କିଛି ସମୟ ଥଣ୍ଡା ହେବାକୁ ଦେବା।
ପୁରା ଥଣ୍ଡା ହେବାକୁ ଦେବାନି। ଅଧା ଥଣ୍ଡା ହେଇଗଲା ପରେ ଆମେ ଉଷୁମ ଉଷୁମ ମୋଦକକୁ ଗଢ଼ି ନେବା। ମୁଁ ଗୋଟେ ମୋଦକ ଛାଞ୍ଚ ନେଇଛି। ଏ ବଜାରରେ ଇଜିଲି ମିଳିଯାଉଛି, 10ରୁ 15 ଟଙ୍କା ଭିତରେ ଆପଣମାନଙ୍କୁ ମିଳିଯିବ। ଏଥିରେ ଗୋଟେ କିଲ୍ ଅଛି, ଏ କିଲ୍କୁ ବାହାର କରିନେବା। ଏଥିରେ ଟିକେ ତେଲ ଲଗେଇଦେବା, ତେଲ କିମ୍ବା ଘିଅ ଲଗେଇଦେବେ ଏଥିରେ। ତାପରେ ଏଇଭଳିଆ ନେବେ। ଇଏ ହାତରେ ମଧ୍ୟ ବନିଯିବ। ଆପଣମାନଙ୍କ ପାଖରେ ଯଦି ମୋଦକ ଛାଞ୍ଚ ନଥିବ, ତାହେଲେ ଆପଣମାନେ ହାତରେ ବନେଇ ନେବେ। ଦୁଇ ପଟରେ ଆମେ ଭରିଦେବା। ତାପରେ ଆମେ ଦେଇଦେବା। ଏକ୍ସଟ୍ରା ଯେଉଁ ବାହାରିବ ଆମେ ସବୁ ବାହାର କରିନେବା। ତାପରେ ଆକୁ ଖୋଲି ନେବା। ଦେଖନ୍ତୁ କେତେ ସୁନ୍ଦର ମୋଦକ ବନିଯାଇଛି। ଆକୁ ଆମେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ମଧ୍ୟ ଗଢ଼ିପାରିବା। ଏଭଳି ନେବେ, ଏଥିରେ ଆମେ ପ୍ରେସ୍ କରି କରିକି ଭଲିକି ଟାଇଟ୍ କରିକି ଦଳିଦେବା। ଡୋଟା ଆମର ଟିକେ ଗରମ ଅଛି, ହାତକୁ ବଞ୍ଚେଇକି ଗଢ଼ି ନେବେ। ପ୍ରେସ୍ କରିନେବେ, ନଚେତ ତା ମୁଣ୍ଡ ପର୍ଯ୍ୟନ୍ତ ଭଲକି ଯିବନି। ଏକ୍ସଟ୍ରା ବାହାର କରିନେବେ। ତାପରେ ଆକୁ ଧୀରେ ସେ ଖୋଲି ନେବେ। ଏ ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ଆଉ ସବୁ ଆମେ ଏଇଭଳି ଭାବରେ ଗଢ଼ି ନେବା। ଏମିତି ମଧ୍ୟ ବନେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଛାଞ୍ଚ ନଥାଏ, ତାହେଲେ ହାତରେ ମଧ୍ୟ ମୋଦକର ସେପ୍ ଦେଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ ଆସିବ, ସେଇଭଳି ଆକାରରେ ଆପଣ ମୋଦକ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ବନିଗଲା। ସବୁ ମୋଦକ ଗଢ଼ି ନେଇଛି। ଗୋଟେ କପ୍ ସୁଜିରେ ଆମର ଏତିକି ମୋଦକ ବନିଲା। ବହୁତ କମ୍ ସମୟରେ ବନିଗଲା। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏଇ ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।